ଏନଟିପିସି ଦର୍ଲିପାଲି ଟାଉନସିପ୍‌ରେ ଓଡ଼ିଶାର ହସ୍ତତନ୍ତ୍ର ଏବଂ ହସ୍ତଶିଳ୍ପର ସମୃଦ୍ଧ ଐତିହ୍ୟକୁ ପ୍ରଦର୍ଶିତ କରୁଥିବା ଏକ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଥିଲା। ରାଜ୍ୟର ସ୍ଥାନୀୟ ବୁଣାକାର ଏବଂ କାରିଗରମାନଙ୍କୁ ପ୍ରୋତ୍ସାହିତ ଏବଂ ସମର୍ଥନ କରିବା ଉଦ୍ଦେଶ୍ୟରେ ଏହି ପ୍ରଦର୍ଶନୀ ଉତ୍କଳିକା ଓଡ଼ିଶା ରାଜ୍ୟ ସମବାୟ ହସ୍ତଶିଳ୍ପ ନିଗମ ଲିମିଟେଡ୍ ଦ୍ୱାରା ଆୟୋଜିତ ହେଉଛି। ପ୍ରଦର୍ଶନୀକୁ ମୁଖ୍ୟ ଅତିଥି ସାଧାରଣ ପରିଚାଳକ ରବୀନ୍ଦ୍ର ଶର୍ମାଙ୍କ ଦ୍ୱାରା ଉଦ୍ଘାଟିତ କରାଯାଇଥିଲା। ଅଭିଳାଷ ଲେଡିଜ୍ କ୍ଲବର ଅଧ୍ୟକ୍ଷା ଶ୍ରୀମତୀ ତାଜିନ ଜାୱେଦ, ଏନଟିପିସି ଦର୍ଲିପାଲି ପ୍ରେରଣା ସଭାପତି ଶ୍ରୀମତୀ କବିତା ସକ୍ସେନା, ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରଦର୍ଶନୀଟି ଜାନୁଆରୀ 11ରୁ 20 ତାରିଖ ପର୍ଯ୍ୟନ୍ତ ଜନସାଧାରଣଙ୍କ ପାଇଁ ଖୋଲା ରହିବ, ଯେଉଁଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଦକ୍ଷ କାରିଗରମାନଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ପ୍ରକାର ପ୍ରାମାଣିକ ହସ୍ତତନ୍ତ୍ର କପଡ଼ା, ପାରମ୍ପରିକ ହସ୍ତଶିଳ୍ପ ଏବଂ କଳାତ୍ମକ ଉତ୍ପାଦ ଉପଲବ୍ଧ ହେବ। ଓଡ଼ିଶା ସରକାରଙ୍କ ଏକ ଉଦ୍ୟୋଗ ଉତ୍କଳିକା ହସ୍ତତନ୍ତ୍ର ଏବଂ ହସ୍ତଶିଳ୍ପ ଉତ୍ପାଦର ବିକାଶ, ପ୍ରୋତ୍ସାହନ ଏବଂ ବିପଣନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହା ସହିତ ବୁଣାକାର ଏବଂ କାରିଗରମାନଙ୍କ ପାଇଁ ନ୍ୟାୟସଙ୍ଗତ ମଜୁରୀ ଏବଂ ସ୍ଥାୟୀ ଜୀବିକା ସୁଯୋଗ ସୁନିଶ୍ଚିତ କରେ। ଏହିପରି ପ୍ରଦର୍ଶନୀ ମାଧ୍ୟମରେ ଉତ୍କଳିକା କାରିଗରମାନଙ୍କୁ ଗ୍ରାହକଙ୍କ ନିକଟରେ ପହଞ୍ଚିବା ପାଇଁ ଏକ ସିଧାସଳଖ ପ୍ଲାଟଫର୍ମ ପ୍ରଦାନ କରେ ଏବଂ ଓଡ଼ିଶାର ସମୃଦ୍ଧ ସାଂସ୍କୃତିକ ପରମ୍ପରାକୁ ସଂରକ୍ଷଣ କରିବାରେ ସାହାଯ୍ୟ କରେ। ଏହି ପ୍ରଦର୍ଶନୀର ଲକ୍ଷ୍ୟ ନାଗରିକମାନଙ୍କୁ ସ୍ଥାନୀୟ କାରିଗରୀଙ୍କୁ ସମର୍ଥନ କରିବା ଏବଂ ଓଡ଼ିଶାର ବୁଣାକାର ଓ କାରିଗର ସମ୍ପ୍ରଦାୟର ଆର୍ଥିକ ସଶକ୍ତିକରଣରେ ସକ୍ରିୟ ଭାବରେ ଯୋଗଦାନ ଦେବା। ଏହିପରି ପଦକ୍ଷେପ ମାଧ୍ୟମରେ ଏନଟିପିସି ଦର୍ଲିପାଲି କାରିଗରମାନଙ୍କୁ ସେମାନଙ୍କର ଉତ୍ପାଦ ପ୍ରଦର୍ଶନ ଏବଂ ବିପଣନ ପାଇଁ ଏକ ପ୍ରମୁଖ ପ୍ଲାଟଫର୍ମ ପ୍ରଦାନ କରି ଓଡ଼ିଶା ରାଜ୍ୟ ହସ୍ତଶିଳ୍ପକୁ ଲୋକପ୍ରିୟ କରିବାରେ ସମର୍ଥନ ଜାରି ରଖିଛି।
ये एक्चुअली जो हैंडलूम का है, ये जो हम उत्कलिका करके जो कोऑपरेटिव है, इसके द्वारा लगाया गया, ताकि यहाँ पे जो एनटीपीसी की कॉलोनी में अलग अलग राज्यों से पूरे देश भर में जो हमारे कर्मचारी आते हैं, एक तो उनको जो उड़ीसा का और विशेष के संबलपुर एरिया के जो हैंडीक्राफ्ट है, हैंडलूम है, ये उनको पता लगेगा कि क्या क्या चीज़ें अवेलेबल हैं। दूसरा क्या होगा कि जो कोऑपरेटिव के जो हमारे मेंबर्स होते हैं, उनके लिए भी ये योगदान होगा कि उनका कुछ सेल्स यहाँ हो जाएगा, बिक्री। सो हमारा प्रोग्राम ये है कि ये आज से स्टार्ट हुआ है और ये यहाँ पर एग्जीबिशन रहेगा, जिसके अंदर कोई भी एनटीपीसी का, इवन बाहर का भी आके ख़रीद सकता है। एंड उसके बाद जो एक मेले का आयोजन रखा हमने 21 और 22 तारीख को, तो उस मेले के आयोजन तक ये लोग रहेंगे, तो उस मेले में भी इनका प्रदर्शन रहेगा। तो इस कारण से आप देखेंगे कि हमारे हर जगह पे जैसे लोक कला होती है, इसी तरह जो हमारा हस्तकला रहती है, हैंडीक्राफ्ट रहते हैं, तो इसका हर राज्य का एक अलग अलग वो रहता है। तो जो हमारे उड़ीसा के भाई बहन हैं, इनके द्वारा जो हाथों से बनाई है, इसको प्रोत्साहन देने के लिए और इसको आगे जो है इनकी सेल्स हो, परचेज हो, इसके लिए ये रखा गया। धन्यवाद।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।